ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Very good morning all of you. ତ ବାଜିଗଲାନି 5ଟା 25 ଆଉ ମାମା ଗଲେଣି, ବାହାରିଲେଣି ଡ୍ୟୁଟି। ଆଉ ପୁଅ ପାଇଁ ଆମେ ଆଜି ଇସୁକୁ ନେବାର ଅଛି ହସ୍ପିଟାଲ, କାହିଁକିନା ତା ଦେହ ଟିକେ ଖରାପ ଅଛି। ଆଉ ଦେଖନ୍ତୁ ବାହାର କେତେ କାଁଳିଆ ହେଇଛି। ମୁଁ ବସିଛି ଏଇଠି, ଉଠିକି ଜଷ୍ଟ ବସିଛି। ଆଉ ବାବୁ ଏଇଠି ଶୋଇଛି। ଦେଖନ୍ତୁ ସେ କେମିତି ପୁରା ଶୋଇଛି, ପୁରା ହାତ ଗୋଡ଼ ମୋଡ଼ି ମାଡ଼ିକି ସେ ଶୋଇଛି। ସୋ ଚାଲନ୍ତୁ ଯିବା ଆଉ ଟିକେ ରୋଷେଇ ସକାଳୁ ସକାଳୁ ସାରି ଦେଇକି ଆମେ ଇସୁକୁ ନେଇକି ହସ୍ପିଟାଲ ଯିବୁ। ଆଉ କ'ଣ କ'ଣ ହେଲା ନାହିଁ ସେଇଟା ବି ଆପଣମାନଙ୍କୁ ଜଣେଇବି ମୁଁ ଅଧାରେ ବାଟରେ ବାଟରେ କ'ଣ କ'ଣ ହେଉଛି ନାହିଁ ଆଉ କିଏ ଆସିବ କିଏ ନାହିଁ, ଆପଣମାନେ ବ୍ଲଗ୍ଟି ଦେଖିଲେ ଜାଣିପାରିବେ। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଚାଲିଲୁ ରୋଷେଇ ପାଇଁ। ଷଣ୍ଢଟାକୁ ଦେଖିକିନା ଦେ ଶୋଇ ପୁଣି ଚଢ଼ି ଅଧା ଦେଖାଯାଉଛି। ଭଗବାନ, ଏଇଠି ମୁଣ୍ଡଟା ଗୋଳଉଛି ତ ଆଡ଼େ ପୁଅ।
ଏ ପୁଣି ଗୋଟେ ଆଉଛି, ଆଉଛି, ଇଆଡୁ ଆଉଛି।
ଏଇଟାକୁ ତୁ ଡରୁଛୁ? ଏଇ ଷଣ୍ଢଟାକୁ ଡରିବୁ? ଏଁ, ତତେ ଫିଙ୍ଗିବ ସିଏ, ତତେ କିଏ ଫିଙ୍ଗିବ?
ଗାଡି ଭିତରେ ବଇଛି, କାଁ ଫିଙ୍ଗିବ?
ତତେ ଗାଡି ଭିତରକୁ ସେ ମୁଣ୍ଡ ପୁରେଇବ, କେମିତି ଫିଙ୍ଗିବ? ଷ୍ଟିୟରିଂ ଚାଲୁନି ପୁଅ, କିଛି ବି ଚାଲୁନି ତାଙ୍କର। ଡର ଲାଗୁଛି ଏଡ଼ିକି ଟିକେ ଠୁପ ଗାଡ଼ିଟାକୁ ତ ଡର ଲାଗୁଛି। ଦେଖିଲୁ ପୁଅ କେମିତି ଆଁ କରିକି ଶୋଇଛି। ସ୍ୱର୍ଗରୁ ତାକୁ ପଡୁଛି ପି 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 ପିପି ପିଉଛି ପୁଅ।
ଆଉ ତା ମା ଧରିଛି।
ତା ମା ଧରିଛି, ତା ପୁଅ ପିପି ପିଉଛି। ଚାଣ୍ଟ।
ମାଛ କୁଆଡ଼େ ନାହିଁ ଏକା।
ମାଛ ଏଇ। ତତେ ଖାଲି କଣ ଯାଉଛି ଏଇନା ଷଣ୍ଢ ଦେଖିକିନି ଗୁଲୁ କେମିତି ହଉଥିଲା କହିଲ? ଗାଈ ଦେଖିକିନି ସିଟ୍ରେ ପୁରା ଶୋଇ ପଡ଼ିଲା ଗାଈଟା ପୁରା। ଗାଡ଼ି ପାଖରେ ଗଲା, ହାଇରେ ଯାଇକି ଠିଆ ହେଲା ଯେ ପୁରା ସିଟ୍ରେ ଶୋଇକିନି ରହିଲା ସେ, ପୁରା ଉଠିଲାନି ଆଉ। ଦିଅ, ତତେ ତ ଗନ୍ଧ ହଉଛି, ଖାଇବୁ କେମିତି ଦେଖାଯିବ ହେଡୁ। ତାକୁ ଦେବିନି ଯେ, ଆଉ ଦିଆହେବନି ନା। ସବୁ ତ ରୋଷେଇ ସାରିକି ସକାଳୁ ସକାଳୁ ଯାଇଥିଲେ ଆଉ ଲାଷ୍ଟରେ ଆମେ ଆଣିଲୁ ମାଛ, ଯେଉଁଟାକି ଆମେ ପୁଅକୁ ହସ୍ପିଟାଲ ନେଇଗଲା ବେଳେ ଆଣିଥିଲୁ। ଆଉ ଯାହା ସବୁ ରୋଷେଇ ହେଇଥିଲା ସେଇଟା ଆପଣମାନଙ୍କ ସହିତ ବି ସେୟାର କରିଛି। ଆଉ ଚାଲନ୍ତୁ ଯିବା, ମାଛ ଭଜା ସାରିବା ଆଉ ଟିକେ ରେଷ୍ଟ ନେବା। ତାପରେ କିଏ ଆସୁଛି ଆପଣମାନେ ବ୍ଲଗ୍ ଦେଖିକି ନିହାତି ଜାଣିପାରିବେ। ତାପରେ ପୁରେଇ ଦିଅ ପାଟି ଭିତରେ।
ମତେ ସତରେ ଦେବା ଯଦି କହ ୟାକୁ ଜବରଦସ୍ତି ମୁଁ ଦେବି, କାରଣ ମତେ ଇଏ ବି ପଳେଇବ ତା ଘରକୁ। ଏଇ ମୁଢି ଦେବା ବେଳକୁ ମୁଣ୍ଡଟା କୁକୁଡ଼ା କଣ ପାଇଁ ଖାଉଥିଲି କେଜାଣି ଏଇଟା।
ନାଇଁ, ମୋ ଛାତି ପୋଡ଼ିଲା ମାଛ ଯୋଉ ଟିକେ।
ସେଇଟା ମୋର, ଏଇଟା ମୋ ହାତ, ଏଇଟା ମୋ ହାତ।
କ'ଣ ହଉଛି ତୋର ବାବୁ ଏମିତି? ବର୍ଷା ଯଦି ପାଟି ଖାଲି ଚାଲିଛି, ଟିକେ ବନ୍ଦ ନାହିଁ, ଅନବରତ ଚାଲିଛି।
ତୋ ପାଟି କରୁଛୁ, ପୁଅ କାନ୍ଦିଲାଣି।
ପାଟି କରନି। ସୁଟିଟା ଟିକେ ଦେଖେ ତାର ଟିଭି ଦାରି ହେଇକି ଚୁଟିଟା ମୁଣ୍ଡ।
ଗାଈ ଦେଖିଲା କାନ୍ଦିବୁ।
ରୋଷେଇ ପୁରା ସନ୍ଧ୍ୟାବେଳରୁ ଚାଲିଛି। ଆଉ ଭାତ ଆଉ ଆଜି ଚିକେନ୍ ଟିକେ। ସେବେଳେ ସକାଳେ ତ ମାଛ ହେଇଥିଲା, ଆଉ ପ୍ରବଳ ଚିକେନ୍ ଆଣିଲୁ, କାହିଁକିନା ନାନୀକା ସମସ୍ତେ ଆସୁଛନ୍ତି, ଯେଉଁଟା ପାଇଁକି ଏତେ ପନିପରିବା ଏତେ କିଏ କାଟଧର କରୁଛି, ତ ସେଥିପାଇଁ ମୁଁ ଚିକେନ୍ ନେଇକି ପଳେଇ ଆସିଲୁ। ଆଉ ମୁଁ ଚିକେନ୍ ଅଲରେଡ଼ି କଷିଲିଣି, ମାନେ ମସଲା କଷିଲିଣି, ଆଉ କ୍ଷୀର ସିଝା ହେଇସାରିଲାଣି, ସନ୍ତୁଳା ବି ହେଇସାରିଲାଣି ଆଉ ଭାତ ବି ହେଇସାରିଲାଣି। ଏବେ ଖାଲି ବାବାଙ୍କ ପାଇଁ ଅଟା ଚକୁଳି ହେବ। ଆଉ ଆପଣ ତ ଜାଣିଛନ୍ତି ଯେ ବାବାଙ୍କର ସବୁଦିନ ଫେଭରାଇଟ୍ ଜିନିଷ ଗୋଟେ ଅଟା ଚକୁଳି। ତ ସେ ତାଙ୍କର ଚକୁଳି ହେବ। ମୁଁ ତାଇ ବସେଇ ଦେଇଛି, ସେ ଗରମ ହେବ। ଖାଲି ଚିକେନଟା ଟିକେ ପକେଇଦେଲା ମାନେ ମୁଁ ଅଟା ଆଡ଼େ ଲାଗିଯିବି, କାହିଁକିନା ଆଇଁଷଟା ମାନେ ବାବା ବି ଖାଆନ୍ତିନି।
ଆସିବା ସହିତ ଆମର ଏମିତି କାମ ଧନ୍ଦା ଚାଲିଛି। ଆଉ ପୁଅକୁ ଆଜି ହସ୍ପିଟାଲ ନେଇକି ଯାଇଥିଲୁ, କାହିଁକିନା ତା ଆଖି ଟିକେ ଲୁହ ବାହାରୁଛି ସବୁବେଳେ। ତ ସବୁବେଳେ ନାହିଁ, ଆଜି କାଲିଠୁ କନଷ୍ଟାଣ୍ଟଲି ବହୁତ ସାରା ତାର ଲୁହ ବାହାରୁଥିଲା। ତ ସେଇଥିପାଇଁ ତାକୁ ନେଇକି ଯାଇଥିଲୁ। ଆଉ ଡକ୍ଟର କହିଲା କିଛି ବି ନାହିଁ, ଏମିତି ହୁଏ ଆଜିକାଲି ଛୁଆମାନଙ୍କର। ତ ସେ ଡ୍ରପ୍ ଦେଇଛନ୍ତି ଆଉ ମେଡ଼ିସିନ ଦେଇଛନ୍ତି, ଖାଇଲେ ସେ ଭଲ ହେଇଯିବ। ତ
ଆଉ ଏତେ ଭିଡ଼ ଭିତରେ ମୁଁ ତ କିଛି ବ୍ଲଗ୍ ବି କରି ହେଉନି, କାହିଁକିନା ଖୋଲା ପ୍ଲେସ୍ ମାନେ ସ୍ପେସ୍ ମିଳୁନି। ତ ଆଜି ପାଇଁ ଗୁଡ଼୍ ନାଇଟ୍, କାଲିକି ପୁଣି ଦେଖାହେବା। ତ କାଲି କ'ଣ କ'ଣ ହେଲା, କ'ଣ କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଜଣେଇବି। ଯଦି ବି ଜଣେଇ ନ ପାରିଲି ମୁଁ, ତାହେଲେ ନାଇଟ୍ରେ ନିହାତି ଜଣେଇବି। ସୋ
ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଇଟା ତ ହେଲା ମୋର କର୍ମକ୍ଷେତ୍ର। ଆପଣମାନେ ତ ନିହାତି ଜାଣିଛନ୍ତି, ମୁଁ ରୋଷେଇ କଲା ଟାଇମ୍ରେ ହିଁ ଟିକେ ଭିଡ଼ିଓ କରେ। ତ ମାନେ ଭିଡ଼ିଓ କରିବା ପାଇଁ ମାନେ ଖୋଲା ସ୍ପେସ୍ ମିଳୁନି ଆଉ ଗହଳି ଏତେ ଜୋର ହେଇଛି ଯେ ଦଶହରା ପାଇଁ ବି କିଛି ମୁଁ ଭିଡ଼ିଓ କରିପାରିନି, କାରଣ ମୁଁ ବି ବାହାରକୁ ଯାଇନି, ତ ଭିଡ଼ିଓ କ'ଣ କରିବି? ତ ରୋଷେଇ ତ ଚାଲିଛି। ଏବେ ବସିଛି, କାଲି ପାଇଁ ମୁଁ ନଡ଼ିଆ କୋରା ବସେଇଛି ଆଉ ଏଥିରେ ଆଳୁ ଭଜା ବସେଇଛି ଆଉ ରୁଟି ଅଲରେଡ଼ି ହେଇସାରିଲାଣି, କ୍ଷୀର ବି ଗରମ ହେଇସାରିଲାଣି। ତ ଏମିତି ଏମିତି ଗୋଟେ ଗୋଟେ ମିନି ବ୍ଲଗ୍ ଯିବ। ଆଉ ଆଜି ଯାଇଥିଲୁ ହସ୍ପିଟାଲ, କାହିଁକିନା ପେଟ ବହୁତ ଜୋର ଦରଜ ଥିଲା। ତ ସେଇଥିପାଇଁ ମୁଁ କାଲି ରାତିଠୁ ମୋତେ ବହୁତ କଷ୍ଟ ହେଉଥିଲା, ସେଇଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି। ଆଉ ଡକ୍ଟର ଯାହା ପ୍ରୋବ୍ଲେମ୍ ଆଗରୁ ଥିଲା ଯେ ବେବି ତଳକୁ ପଳାଇଛି, ସେ ସେମିତି ହିଁ ଅଛି ସେମ୍ ସିଚୁଏସନ୍ରେ, ଆଉ ଟୋଟାଲି ବି କିଛି ତା'ର ଇମ୍ପ୍ରୁଭମେଣ୍ଟ ନାହିଁ। ତ ସେଇଥିପାଇଁ ମାନେ କଷ୍ଟଟା ହେଉଛି ଅଧିକ। ତ ସେଇଥିପାଇଁ ମୁଁ ଯାଇଥିଲି ଆଉ ଡକ୍ଟର ବି କିଛି ବି ଦେଲେନି, କାହିଁକିନା ସମୟ ଆସିଗଲାଣି। ତ ସେଇଥିପାଇଁ ସେ ବି ମନା କଲେ ଯେ ଆଉ କିଛି ମୁଁ ମେଡ଼ିସିନ ୟୁଜ୍ କରିବା କଥା ନୁହଁ। ଆଉ ଏଇଟା ଗୋଟେ ଖାଲି ମୋବାଇଲ ମୋବାଇଲ ପାଇଁ ପାଗଳ ହେଇଯାଉଛି। ଦେଖ, ସେ ମୋବାଇଲ ନଦେଲେ ରହିପାରିବନି। ତ ରୋଷେଇ ଘର ହାଲତ ତ ଦେଖିପାରୁଥିବେ କେମିତି ହେଇକି ପଡ଼ିଛି। ଆଉ ରୋଷେଇ ଘରକୁ ଆସିବା ପାଇଁ ଟୋଟାଲି ଭଲ ଲାଗୁନି, କ'ଣ କରାଯିବ? ଆଉ ଏଇଟା ନନା ଆଣି ଦେଇଥିଲେ ଦୁର୍ଗାଷ୍ଟମୀର ବ୍ରତ କାଲି ମୋ ପାଇଁ ପିନ୍ଧିବା ପାଇଁ, ତ ସବୁ ମୁଁ ପିନ୍ଧି ଦେଇଛି ତାକୁ। ଘରେ କେହି ବି ନାହାନ୍ତି ଆଉ କେହି ବି ପୂଜା ଦେଖି ଯାଇନାହାନ୍ତି। ନାନୀ ଯାଇଥିଲେ ଏକା, ଆଉ ନାନୀ ଆସି ସାରିଲେନି ପୂଜା ଦେଖିକି। ସେ କାଲି ଯାଇଥିଲେ, ଆଜି ନୁହଁ, କିନ୍ତୁ ଝିଅମାନେ ଆଜି ଯିବା କଥା। ତ ଅଚାନକ ସନ୍ଧ୍ୟା ଟାଇମ୍ରେ ବର୍ଷା ହେବାରୁ ତାଙ୍କର କ୍ୟାନସେଲ୍, ପୂଜା ଦେଖିବା କ୍ୟାନସେଲ୍ ହେଇଗଲା। ଆଉ ଦିଦି ଆସିଥିଲା, ଦିଦି ଆସିକି ପଳେଇଛି। କଣ୍ଟିନ୍ୟୁ ଥିଲା ବ୍ଲଗ୍ଟି, ଆଉ ଆଜି ଶେଷ କରୁଛି। ପୁଣି ଥରେ ଦେଖା ହେବା ଆଉ ଗୋଟେ ଛୋଟ ବ୍ଲଗ୍ରେ। ପୁଣି ସମୟ ହେଲେ ପୁଣି ଗୋଟେ ବ୍ଲଗ୍ କରିବି। ସମୟ ହେଲେ ଛୋଟ ମୋଟ ବ୍ଲଗ୍ ଯେମିତି ହିଁ କରିବା କଥା କରିବି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଣ୍ଡ କରିବା ଆଉ କିଛି ସର୍ଟ ଫଟ ପକାଇବା। ଆଉ ସର୍ଟ ପକାଇଲେ ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆସୁଛି, ସେଇଥିପାଇଁ ବହୁତ ସର୍ଟ, ବହୁତ ସାରା ସର୍ଟ ଯାଉଛି। ତ ଆପଣମାନଙ୍କର ଭଲ ପାଇବାଟି ଏମିତି ହିଁ ଦିଅନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ବାବା, ଟାଟା, ଜୟ ମା ହିଙ୍ଗୁଳା। ଆପଣମାନେ ନିହାତି ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ଆଉ ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ୱେଟ୍ କରିଥିବେ। ବାଏ, ଟାଟା।